ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ପାଇଁ ବଢ଼ିଲା ଅଡୁଆ। ଅଭିଷେକଙ୍କ ଘରେ ପହଞ୍ଚିଲା କୋଲକାତା ପୋଲିସ। ବେଆଇନ ନିର୍ମାଣ ନେଇ ପୂର୍ବରୁ ନୋଟିସ୍ କରିଥିଲା କୋଲକାତା ମ୍ୟୁନିସିପାଲ କର୍ପୋରେସନ। ଜବାବ ରଖିବା ପାଇଁ 7 ଦିନର ମହଲତ ଦେଇଥିଲା କୋଲକାତା ମ୍ୟୁନିସିପାଲ କର୍ପୋରେସନ। ନୋଟିସର ଅବଧି ସରିବା ପରେ ଅଭିଷେକଙ୍କ ଘରେ ପହଞ୍ଚିଲା ପୋଲିସ। 188A Harish Mukherjee ରୋଡରେ ଥିବା ଏ ଘରେ ପୋଲିସ ପହଞ୍ଚିଛି। ଅଭିଷେକ ବାନାର୍ଜୀଙ୍କ ଘର ଆଗରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ମମତା ବାନାର୍ଜୀଙ୍କ ପୁତୁରା ହେଉଛନ୍ତି ଅଭିଷେକ ବାନାର୍ଜୀ ଏବଂ ଅଭିଷେକ ଯେଉଁ ବେଆଇନ ନିର୍ମାଣ ନେଇ ପୂର୍ବରୁ ତାଙ୍କୁ ନୋଟିସ୍ କରାଯାଇଥିଲା, ଏବେ ସେ ନୋଟିସର ଅବଧି ସରିବା ପରେ ପୋଲିସ ପହଞ୍ଚିଥିବା ନେଇ ସୂଚନା ରହୁଛି। ଅଭିଷେକଙ୍କ ଘରେ କୋଲକାତା ପୋଲିସ ପହଞ୍ଚିଛି। ଏବେ ତାଙ୍କୁ ମଧ୍ୟ ଛାନଭିନ ସେଠାରେ ପୋଲିସ କରୁଥିବା ଜଣାପଡ଼ିଛି। କିନ୍ତୁ ବେଆଇନ ନିର୍ମାଣକୁ ନେଇକି ପଚରାଉଚରା ମଧ୍ୟ କରିବା ପାଇଁ ତାଙ୍କର ପୂର୍ବରୁ ନୋଟିସ୍ କରାଯାଇଥିଲା ଏବଂ ଜବାବ ରଖିବା ପାଇଁ 7 ଦିନର ମହଲତ ମଧ୍ୟ ଦିଆଯାଇଥିଲା କୋଲକାତା ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ। ନୋଟିସର ଅବଧି ସରିବା ପରେ ଅଭିଷେକଙ୍କ ଘରେ ଶେଷରେ ପୋଲିସ ପହଞ୍ଚିଛି। 188A Harish Mukherjee ରୋଡରେ ଯେଉଁ ଘର ରହିଛି, ସେଠାରେ ପୋଲିସ ଏବେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଏ ହେଉଛି ତାର ଚିତ୍ର, ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ। ସେଠାରେ ଯେଉଁ ଘର ରହିଛି, ସେ ଘର ବେଆଇନ ଭାବରେ ନିର୍ମାଣ ହୋଇଥିବା, ଯାହାକୁ ନେଇକି ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା। ଅଭିଷେକ ବାନାର୍ଜୀଙ୍କୁ ନୋଟିସ୍ କରାଯାଇଥିଲା। ଏ ବାବଦରେ ତାଙ୍କୁ ମଧ୍ୟ ଉତ୍ତର ରଖିବା ପାଇଁ, ପକ୍ଷ ରଖିବା ପାଇଁ 7 ଦିନର ମହଲତ ଦିଆଯାଇଥିଲା। ଅଭିଷେକ ବାନାର୍ଜୀଙ୍କ ଘର ଆଗରେ ଏବେ ସୁରକ୍ଷା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି ଏବଂ ସେଠାରେ ପୋଲିସ ମଧ୍ୟ ମହଜୁଦ ରହିଛନ୍ତି। ମମତା ବାନାର୍ଜୀଙ୍କ ପୁତୁରା ହେଉଛନ୍ତି ଅଭିଷେକ ବାନାର୍ଜୀ। ହରିଶ ମୁଖାର୍ଜୀ ରୋଡରେ ଯେଉଁ ଘର ରହିଛି ତାଙ୍କର, ସେଠାରେ ଏବେ ଅଚାନକ ଦେଖିବାକୁ ମିଳିଛି ଯେ ପୋଲିସ ଛାଉଣି ହୋଇଯାଇଛି। ପୋଲିସ ପହଞ୍ଚି ଘର ଭିତରେ ମଧ୍ୟ ଏବେ ପୋଲିସ ସେଠାରେ ଉପସ୍ଥିତ ଥିବା ଦେଖିବା ପାଇଁ ମିଳିଛି। ଏବଂ ଅନ୍ୟପଟେ ଦେଖିବେ, ବେଆଇନ ନିର୍ମାଣକୁ ନେଇକି ଯଦି ପୂର୍ବରୁ କୋଲକାତା ମ୍ୟୁନିସିପାଲ କର୍ପୋରେସନ ନୋଟିସ୍ କରିଥିଲା, ତାହେଲେ ଅଭିଷେକ କାହିଁକି ନୋଟିସର ଉତ୍ତର ଦେଇନଥିଲେ ଏବଂ ଏ ନୋଟିସକୁ କାହିଁକି ଅଣଦେଖା କରିଥିଲେ, ଏ ମଧ୍ୟ ପ୍ରଶ୍ନ ଉଠୁଛି। ଯଦି ଏହା ବେଆଇନ ଭାବରେ ନିର୍ମାଣ କରାଯାଇ ନାହିଁ, ତାହେଲେ ଅଭିଷେକଙ୍କ ପାଖରେ ପର୍ଯ୍ୟାପ୍ତ ଯେଉଁ ତଥ୍ୟ ରହିଛି ନା ନାହିଁ, ପ୍ରମାଣ କିଛି ରହିଛି ନା ନାହିଁ, ଏହାକୁ ନେଇକି ମଧ୍ୟ ଅନେକ ସମୟରେ ଏବେ ଚର୍ଚ୍ଚା କରାଯାଉଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହଯୋଗୀ ବିକ୍ରମ ପରିଜା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିକ୍ରମ, କୋଲକାତା ମ୍ୟୁନିସିପାଲ କର୍ପୋରେସନ ପୂର୍ବରୁ ନୋଟିସ୍ ଦେଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ମହଲତ ସରିଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଅଚାନକ ପୋଲିସର ଚଢ଼ଉ, କେମିତି ଏହାକୁ ଦେଖୁଛନ୍ତି?
ଦେଖନ୍ତୁ, କୋଲକାତା ମ୍ୟୁନିସିପାଲ କର୍ପୋରେସନ ଯୋଉଟା କି ଟିଏମସି ର ବର୍ତ୍ତମାନ ସେଠି ମେୟର ପଦ ରହିଛି ଏବଂ ଟିଏମସି ର ସଂଖ୍ୟାଧିକ କର୍ପୋରେଟର ରହିଛନ୍ତି ଏବଂ ଟିଏମସି ନେତୃତ୍ୱରେ ସେଇ ମ୍ୟୁନିସିପାଲ କର୍ପୋରେସନ ଚାଲିଛି। ସେଇ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ 7 ଦିନ ପୂର୍ବରୁ ଅଭିଷେକ ବାନାର୍ଜୀ, ଯିଏକି ଡାଇମଣ୍ଡ ହାର୍ବରର ସାଂସଦ ଅଛନ୍ତି ଏବଂ ତୃଣମୂଳ କଂଗ୍ରେସର ସର୍ବୋଚ୍ଚ ନେତା ଅଛନ୍ତି, ତାଙ୍କୁ ନୋଟିସ ଦିଆଯାଇଥିଲା ଏବଂ ଖାଲି ଗୋଟିଏ ନୋଟିସ ନୁହେଁ, 17ଟି ନୋଟିସ ଦିଆଯାଇଥିଲା। କାରଣ 17ଟି ସ୍ଥାନରେ ତାଙ୍କର ଯୋଉ ପ୍ରପର୍ଟି ରହିଛି, ଯୋଉ ଘର ରହିଛି, ସେଥିରେ ଶାନ୍ତିନିକେତନ ଘର ବି ରହିଛି, ସେଥିରେ ରହିଛି 118, 188 ହରିଶ ମୁଖାର୍ଜୀ ରୋଡରେ ଥିବା ଘର ରହିଛି, ଏମିତି ଅନେକ ଘର ରହିଛି ଏବଂ ଏସବୁ ଘରରେ ଇଲିଗାଲ କନଷ୍ଟ୍ରକ୍ସନ ହେଇଥିବା ନେଇକରି ତାଙ୍କୁ ନୋଟିସ ସର୍ଭ କରାଯାଇଥିଲା ଏବଂ 7 ଦିନ ମଧ୍ୟରେ ତାଙ୍କର ଯାହା ପକ୍ଷ ଅଛି ସେ ନୋଟିସର ଜବାବରେ ରଖିବା ପାଇଁ କୁହାଯାଇଥିଲା। ଆଜି 7 ଦିନର ସମୟସୀମା ସରିଯାଇଛି ଏବଂ 7 ଦିନର ସମୟସୀମା ସରିବା ପରେ ବର୍ତ୍ତମାନ କୁହାଯାଉଛି ଯେ କୋଲକାତା ପୋଲିସ ତାଙ୍କ ଘରେ ପହଞ୍ଚିଛି, ସେ ପ୍ରପର୍ଟିରେ ପହଞ୍ଚିଛି ଏବଂ ହୁଏତ ତାଙ୍କୁ ଏ ଯୋଉ ନୋଟିସ ସର୍ଭ କରାଯାଇଥିଲା, ସେ ନୋଟିସ ନେଇକରି ତାଙ୍କର ଯୋଉ ମତ ନିଆଯାଇଥିବ, ସେ ମତ ଆଧାରରେ ହୁଏତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ, ହୁଏତ ତାଙ୍କର ଇଲିଗାଲ ପୋର୍ସନକୁ ଭାଙ୍ଗି ଦିଆଯାଇପାରେ କିମ୍ବା ଅଭିଷେକ ବାନାର୍ଜୀଙ୍କୁ ସିଧାସଳଖ ପଚରାଉଚରା କରାଯାଇପାରେ ଯେ ବାସ୍ତବରେ ତମେ ଏଇ ଯୋଉ ପ୍ରକାରର ଯୋଉ କାର୍ଯ୍ୟାନୁଷ୍ଠାନ ନେଇଛ, ସେ କାର୍ଯ୍ୟାନୁଷ୍ଠାନ ସେଇ ଯୋଉ କାର୍ଯ୍ୟ କରିଛ, ଯୋଉଟା ଇଲିଗାଲ କାର୍ଯ୍ୟ, ଯୋଉଥିରେ ତମର ପୋର୍ସନ ରହିଛି କିଛି ଯୋଉଟାକ ଇଲିଗାଲ କନଷ୍ଟ୍ରକ୍ସନ କରାଯାଇଛି, ସେ ପୋର୍ସନକୁ କାହିଁକି ଭଙ୍ଗା ନଯିବ ସେ ନେଇକରି ହୁଏତ ପଚରାଉଚରା କରିପାରେ। ଏବଂ ଯାହା ଜଣାପଡୁଛି, ବର୍ତ୍ତମାନ କୋଲକାତା ପୋଲିସର ଅଧିକାରୀମାନେ ତାଙ୍କ ଘରେ ପହଞ୍ଚିଛନ୍ତି। ହୁଏତ 188 ଏ ଶାନ୍ତିନିକେତନ ଯୋଉ ଘର ରହିଛି, ସେ ଘର ଆଗରେ ପୋଲିସ ଛିଡା ହେଇଥିବାର ଆମେ ଭିଜୁଆଲ ଦେଖାଉଛୁ ଆପଣଙ୍କୁ। ଏବଂ ଖାଲି ସେତିକି ନୁହେଁ, ଯୋଉ ଭିଜୁଆଲ ରହିଛି ଏଥିରେ ପୋଲିସ ଅଧିକାରୀମାନେ ଭିତରକୁ ପଶୁଛନ୍ତି। ଭିତରକୁ ପଶିବା ପରେ ହୁଏତ ସେ ଘରର ମାଲିକାନା କାହା ପାଖରେ ରହିଛି ଏବଂ ଘରର ମାଲିକାନା ଯାହା ନାଁରେ ଥିବ ତାଙ୍କୁ ହୁଏତ ପଚରାଉଚରା କରିପାରନ୍ତି। ଏବଂ ଆପଣ ଯେମିତି ଦେଖିବାକୁ ପାଉଛନ୍ତି ଯେ ଗୋଟେ କମ୍ପ୍ୟୁଟର ବା ଗୋଟେ ଟେଲିଭିଜନ ହୁଏତ ହେଇପାରେ, ତାକୁ ଧରିକିରି କେହି ଜଣେ ବ୍ୟକ୍ତି ବାହାରକୁ ବାହାରୁଛନ୍ତି। ତେଣୁ ସେ ବାସ୍ତବିକ କିଏ ଏବଂ କାହିଁକି ତାକୁ ଆଣୁଛନ୍ତି ବାହାରକୁ, ସେଥିରେ କୌଣସି ପ୍ରକାରର ମାନେ ତଥ୍ୟ ରହୁଛି କି ଏବଂ କୌଣସି ସିସିଟିଭି ଫୁଟେଜର ହୁଏତ ଷ୍ଟୋରେଜ ଥାଇପାରେ, ଇତ୍ୟାଦି ଇତ୍ୟାଦି କଥା ହୁଏତ ଯାଞ୍ଚ ହବ।
ଏବଂ ଆଗାମୀ ସମୟରେ ଯଦି ବେଆଇନ କାର୍ଯ୍ୟକଳାପ କରାଯାଇଥିବ, ହୁଏତ ତାଙ୍କ ଉପରେ ଆକ୍ସନ ନିଆଯାଇପାରେ।
ଠିକ ଅଛି, କିନ୍ତୁ ଯେତେବେଳେ ନୋଟିସ୍ କରାଗଲା ଅଭିଷେକ ବାନାର୍ଜୀଙ୍କୁ ଏ ଗିରଫଦାରୀର ଭୟ ତ ନିଶ୍ଚିତ ରହିଥିବ, ଯୋଉଥିପାଇଁ ସେ ପୂର୍ବରୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ କି ବିକ୍ରମ?
ପ୍ରଶ୍ନଟି ବୁଝିହେଲାନି, ଆଉ ଥରେ କହିଲେ।
ବିକ୍ରମ, ପୋଲିସର ଗିରଫଦାରୀର ଭୟ ତାଙ୍କୁ ରହିଥିଲା କି? ପୂର୍ବରୁ ସେ କୋର୍ଟରେ କିଛି ହାଜିର ହୋଇଥିବା ନେଇ କିଛି ସୂଚନା ରହୁଛି କି ଯେ ପୂର୍ବରୁ କେମିତି ତାଙ୍କୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ନିଜେ ଅଭିଷେକ ମୁଖାର୍ଜୀ କହିଥିଲେ ଯେ ଅଭିଷେକ ବାନାର୍ଜୀ କହିଥିଲେ ଯେ ଗୋଟିଏ କଥା ହଉଛି ଯେ ତାଙ୍କର ଯଦି ଦମ ଅଛି ତାହେଲେ ମୋର କୋଉଠି ଇଲିଗାଲ କନଷ୍ଟ୍ରକ୍ସନ ଅଛି ସେ ବିଷୟରେ ମତେ ନୋଟିସ ସର୍ଭ କରନ୍ତୁ। ଏଇ କଥା ଅଭିଷେକ ବାନାର୍ଜୀ କହିଥିଲେ। ଏବଂ ଅଭିଷେକ ବାନାର୍ଜୀଙ୍କର ଏଇ ଯୋଉ କଥା ଥିଲା, ଆପଣଙ୍କର ମନେ ଥିବ, ସେ ବାଇଟ୍ ବି ଆମେ ଦର୍ଶକ ମାନଙ୍କୁ ଦେଖେଇଥିଲୁ, ଯୋଉଥିରେ ସେ ଗାଡିରେ ବସିଛନ୍ତି ଏବଂ ସ୍ପଷ୍ଟ ଭାବରେ ଯେତେବେଳେ ତାଙ୍କୁ ସାମ୍ବାଦିକ ମାନେ ପଚାରୁଛନ୍ତି ଯେ ଆପଣଙ୍କ ନାଁରେ ଏମିତି ନୋଟିସ ସର୍ଭ ହେଇଛି, ସେ କହିଲେ ଦମ ଅଛି ତାହେଲେ ମତେ ନୋଟିସ ସର୍ଭ କରିକି ଦେଖାଅ। ତେଣୁ ଏ କଥା ଯେତେବେଳେ ସେ କହିଥିଲେ, ତାପରେ ତାଙ୍କୁ ନୋଟିସ ସର୍ଭ ବି କରାଯାଇଥିଲା ଏବଂ ନୋଟିସର ଉତ୍ତର ଦେବା ପାଇଁ କୁହାଯାଇଥିଲା। କିନ୍ତୁ ସେ ଏକଥା କୌଣସି ଅଦାଲତକୁ ନେଇକରି ଯାଇନାହାନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଖବର ଜଣାପଡିଛି। ଏବଂ ଯାହା ଜଣାପଡିଛି ସେ ଆଣ୍ଡାମାନଟି ଅଛନ୍ତି ଏବଂ ଏ ଘଟଣାର ଉତ୍ତର ରଖିନାହାନ୍ତି। ତେଣୁ ଯାହା ହବ ବର୍ତ୍ତମାନ ଆଇନ କାନୁନ ଅନୁଯାୟୀ ହବ, ଯାହା ହବ ବର୍ତ୍ତମାନ ଆଇନର ଯୋଉ ପରିଧି ରହିଛି ସେ ପରିଧି ଭିତରେ ହବ। ଏବଂ ନିଜେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ନିହାତି ଭାବରେ ଯିଏ ଯିଏ ବି କରିଥିବ ବେଆଇନ କାମ
ଓକେ ବିକ୍ରମ, এই ଅଭିଯୋଗକୁ ଯେଉଁ ନୋଟିସ୍ ପଠାଯାଇଛି, ତାଙ୍କର ଯେତିକି ସମ୍ପତ୍ତି ରହିଛି ବିଭିନ୍ନ ସ୍ଥାନକୁ ଏ ନୋଟିସ୍ କରାଯାଇଥିଲା, ତାଙ୍କର ଯେଉଁ ଘର ରହିଛି ତା ସହିତ ଟିଏମସି କିନ୍ତୁ ଯେବେଠାରୁ ଏ ଅଭିଯୋଗ ଆସିଲା ଅଭିଷେକ ବାନାର୍ଜୀଙ୍କୁ ନେଇକି ଏହାକୁ ନକଲି ବୋଲି କୁହାଯାଉଛି ଏବଂ କୌଣସି ଭୀତି ଏଥିରେ ନାହିଁ, ଏ ଅଭିଯୋଗକୁ କୌଣସି ଭିତ୍ତିହୀନ ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ କଥା ମଧ୍ୟ କହୁଛନ୍ତି ଟିଏମସି ପକ୍ଷରୁ, ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଉଛି।
ଭାବରେ ଯଦି ରାଜନୈତିକ ଉଦ୍ଦେଶ୍ୟ କଥା କୁହାଯିବ ବା ବିରୋଧୀ ହିସାବରେ ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ତ ରହିବ, କାରଣ ବିଜେପି ଯେହେତୁ ନୂଆ ସରକାରକୁ ଆସିଛି ଏବଂ ତୃଣମୂଳ କଂଗ୍ରେସ ସରକାର ଯାଇଛି।